ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି ସାଙ୍ଗମାନେ। ଆଜି କ'ଣ ନା ବୁଧବାର, ଯାଉଛି ଟିକେ ମାର୍କେଟ ଯିବି, ଦେଖିବା କ'ଣ ମାଛ ଫାଛ ନେଇକି ଯିବି। ଆଗ ବାବୁଙ୍କୁ କଲ୍ କରିବି, ସେ କ'ଣ କହୁଛନ୍ତି। ତ ଚାଲନ୍ତୁ ଦିନ ଟିକେ ଷ୍ଟାର୍ଟ କରିବା। ଆଉ ଏବେ ମାତ୍ର ମୁଁ ଯାଉଛି ଜିମ୍ରୁ, ବୁଝିଲେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଲି ଯେ ମାଛ ମାର୍କେଟକୁ ଯିବି, ମାଛ ନେଇକି ଯିବି, ତ ମାର୍କେଟ ପଳେଇ ଆସିଛି। ବୁଧବାର ମାନେ ତ ଜାଣିଥିବେ ଅଲଗା ଲେବୁଲର ଗହଳି ମାର୍କେଟରେ, ଓହ କୁହନ୍ତୁନି। ତ କିଛି ସମୟ ଛିଡ଼ା ହେଲା ପରେ ମୋତେ ମୋର ସମୟ ପଡ଼ିଯାଇଥିଲା, ମୁଁ ମାଛ ନେଇକି ପଳେଇ ଆସିଥିଲି। ମୁଁ ଆକ୍ଚୁଆଲି ଏଇ ମାଛଟା ହିଁ ଆଣିଥିଲି ଆଜି। କ'ଣ ନା ଏଇଟା କେଉଁ ମାଛ ମୁଁ ତ ଜାଣିନି, ମୋତେ ମାଛ ଚିହ୍ନିବାରେ ଟିକେ ପ୍ରୋବ୍ଲେମ୍ ଥାଏ। ମୁଁ ଏଇ ବଡ଼ ରୋହି, ଭାକୁର, ଚିଙ୍ଗୁଡ଼ି, କଙ୍କଡ଼ା ଏଇଗୁଡ଼ା ହିଁ ଚିହ୍ନିଦିଏ, ପୋହଳା ଚିହ୍ନିଦିଏ, ଆଉ ଏମିତି ବହୁତ ସାରା ମାଛ ଅଛି ଯାହାକୁ ମୁଁ ଚିହ୍ନି ପାରେ ନା। ତ ଏଇଟା କେଉଁ ମାଛ ମୋତେ ଟିକେ କମେଣ୍ଟ କରିକି ନିହାତି ଜଣେଇଦେବେ। ମାଛକୁ କାଟିକି ନେଇ ଆସିଥିଲି, ତାକୁ ଭଲସେ ଧୋଇ ଧାଇକି ଲୁଣ ହଳଦୀ ପକେଇକି ଗୋଳେଇ ଦେଲି ସାଙ୍ଗମାନେ। ଏବେ କ'ଣ ନା ଏଥିରେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ସୋରିଷ ତେଲ, ନନଭେଜଟା ହେଉଛି ମାନେ ତ ଅଟୋମେଟିକ୍ ସୋରିଷ ତେଲ ହିଁ ୟୁଜ୍ ହେବ, ଏଇଟା କିଛି କହିବାର ହିଁ ନାହିଁ। ତ ଏଠି ସବୁ ତେଲ ପକାଇ ସାରିଲା ପରେ ସବୁ ସାରା ମାଛକୁ ଏଠି ପକାଇ ଦେଇଛି ସାଙ୍ଗମାନେ। ଆପଣମାନେ ଗୋଟେ ନୂଆ ଜିନିଷ କେବେ ଦେଖିନଥିବେ, ଗୋଟିଏ ମାଛ ତରକାରୀରେ ଟମାଟୋ, ଆମ୍ବୁଲ, ଦହି ଏମିତି କିଏ ପକାଉଥିବ କହିଲେ? ଦେଖନ୍ତୁ, ମୁଁ ଏଇ ରେସିପିରେ ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୁଁ କେମିତି ବନାଉଛି। ତ ମାଛ ସେପଟେ ଭଜା ଚାଲିଛି, ଏପଟରେ କ'ଣ ନା ତା ପାଇଁ ଗୋଟେ ସୋରିଷ ବାଟଣ ତିଆରି କରିନେଉଛି। ଟମାଟୋ ପକାଇଲି, ଧଳା ସୋରିଷ, ଜିରା, ତାପରେ ଧନିଆ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ସବୁ ପକାଇକି ତାର ଫାଇନ୍ ପେଷ୍ଟ ବନେଇ ନେଲି। ବଢ଼ିଆ ସେ ପେଷ୍ଟ ବନିଗଲା ପରେ ସାଙ୍ଗମାନେ, ମାଛ ବି ଏପଟରେ ହାଫ୍ ଫ୍ରାଏ ହେଇଯାଇଥିଲା। ଏବେ କ'ଣ ନା ସେଥିରେ ପକାଇଦେଲି ଆମର ଯେଉଁ ସୋରିଷ ବାଟଣଟା ଯେଉଁ ମୁଁ କରିଥିଲି ପକାଇଦେଲି। ସୋରିଷ ବାଟଣ କରିକି ମୋର ଯେତିକି ଆବଶ୍ୟକ ଦରକାର ପାଣି, ମୁଁ ତ ଏମିତି ସବୁବେଳେ ବି ଆପଣମାନେ ଯିଏ ବି ପୂର୍ବରୁ ମୋ ଭିଡ଼ିଓ ଦେଖିଥିବେ ଯେ ମୁଁ କ'ଣ ନା କେବେ ବି ହେଲେ ମସଲାକୁ, ସୋରିଷ ମସଲା ମୁଁ ଜମା ବି କଷାଏ ନା। ତ କଷେଇଲେ ମୋତେ ଏମିତି ପିତା ତ ନୁହେଁ, ସମସ୍ତେ କୁହନ୍ତି ହଁ ମସଲା କଷେଇଲେ ପିତା ହେବ, ସେମିତି ନୁହେଁ, ମୁଁ ବାସ୍ ଏମିତି ହିଁ କରେ। ଏମିତି ହିଁ କଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ତାକୁ ଫାଷ୍ଟ ପକାଇଦେଲା ପରେ, ସୋରିଷ ମସଲା ପକାଇ ସାରିଲା ପରେ ତାକୁ ତଳ ଉପର କରିକି ଭଲସେ ମୁଁ ତାକୁ ଏପଟ ସେପଟ କରିନେଇଛି ମାଛକୁ ସୋରିଷ ମସଲା ସହିତ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି, କାରଣ ମୋତେ ଏଠି ସାଙ୍ଗମାନେ ଏଟାକୁ ଝୋଳ ନୁହେଁ, ଜୁଗଜୁଗା ଟାଇପ୍ର କରିବାର ଅଛି। ତ ଆପଣମାନେ ଦେଖିଥିଲେ ଯେ ସୋରିଷ ମସଲାରେ ପକାଇଥିଲି ଟମାଟୋ, ତ ସେଇଟା ଗୋଟେ ଗଲା। ଏଇଟା ଲାଷ୍ଟରେ ପକାଇଦେଲି କ'ଣ ନା ଦହି। ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ପକାଇ ନେଇଛି ସେ ନ ଫାଟିବା ପାଇଁ। ତ ସବୁ ପକାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ମୁଁ ବଢ଼ିଆ ସେ ଏଠି ଏପଟ ସେପଟ କରିନେଇଛି ମାଛ ସୋରିଷ ମସଲାକୁ। ଆଉ ଭଲସେ ଏଠି ମସଲା ହେଇଗଲା ପରେ ଲାଷ୍ଟରେ ପକାଇ ଦେଇଛି ସାଙ୍ଗମାନେ ଆମ୍ବୁଲ, ବୁଝିଲେ। ଦେଖିଲେ ନା, ତିନିଟା ଯାକ ଜିନିଷ ଏକାବେଳେ ବନିଗଲା ମୋର, ମା ତରକାରୀ ବି ରେଡ଼ି ହେଇଗଲା।
ସାଙ୍ଗମାନେ, ବାବୁ ଆଜି ନେଇନାହାନ୍ତି ଟିଫିନ୍, ତ ମୋ ପାଖରେ ବି ମାନେ କ'ଣ ଗାଡ଼ି ଅଛି, ଯାଉଛି ତାଙ୍କୁ ଟିକେ ଟିଫିନ୍ ଫିଫିନ୍ ଦେଇକି ଆସିବି। ବାହାରିଲି, ରୋଷେଇ ତ ସରିଲା, ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଟିଫିନ୍ ତ ମୁଁ ନେଇକି ଯିବି ନିହାତି, ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। କ'ଣ ନା ଦେଖିପାରୁଥିବେ ଏଠି ସବୁ ଫୁଲ ଗଛ ଗୁଡ଼ାକ ଅଛି। ଅତି କମ୍ରେ, ଅତି କମ୍ ପୁରା ଟୋଟାଲି 25ଟା ନା 26ଟା ଫୁଲ ଗଛ ଏଠି ଅଛି। 500 ଟଙ୍କାର ଫୁଲ ଗଛ ଏଇଟା ଆସିଛି ଘରକୁ ଯିବା ପାଇଁ। କେତେ ବଢ଼ିଆ ହେଇଛି, ଭଲ ଦେଖାଯାଉଛି ନା?
ତ ସାଙ୍ଗମାନେ, ଯାଇକି ବାବୁଙ୍କୁ ଟିଫିନ୍ ଫିଫିନ୍ ଦେଇକି ପଳେଇ ଆସିଲି। ଆସିକି ଟିକେ ଚୁଟି ଫୁଟି ସାମ୍ପୋ କରିଦେଇଛି। ମୁଁ ତ ଗାଧେଇ ଫାଧେଇକି ଠାକୁର ଘର ପୂଜା କରିକି ଯାଇଥିଲି। ଚୁଟି ଫୁଟି ଟିକେ କହୁଥିଲି ନା କାଲି ତେଲ ଲଗେଇଥିଲି, ତ ସାମ୍ପୋ କରିବାର ଆଜି ଥିଲା। ଆଜି ଇଭିନିଂରେ ଯିବାର ଅଛି ଗୋଟେ ରିସେପସନ୍ ପାର୍ଟିକୁ, ଗଲେ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି ନିହାତି। ଆଉ ତ ଏବେ ସମୟରେ ହେଲାଣି ଆସିକି ଗୋଟେ, ଯାଉଛି ମୁଁ ଲଞ୍ଚ କରିବି ଏବେ। ଚୁଟିଟା ଭଲସେ ଶୁଖିବ, ତାପରେ ଯାଇ କ'ଣ ତାକୁ ବାଗାବାଗି କରିବି। ଆଉ ତ ଚାଲନ୍ତୁ, ମୁଁ ଫାଷ୍ଟ ଆଗ ଲଞ୍ଚ କରିଦିଏ। ଇଏ ରହିଲା ସାଙ୍ଗମାନେ ମୋର ଭାତ, ମାଛ, ଏଇଟା ପୁରା ମୁଁ ଶୁଖା ଶୁଖା କରିଦେଇଥିଲି, ଆଉ ଅଣ୍ଡା ତରକାରୀ। ଚାଲ ତୁ ଖାଇବା ଖାଇବା ଖାଇବା। ମୋର ଡାଇନିଂ ଉପରେ ଟିକେ ବସି ପଡ଼ିବା। ତ ଫାଇନାଲି ସାଙ୍ଗମାନେ, ମୁଁ କହୁଥିଲି ଯେମିତିକି ଇଭିନିଂରେ ଯିବାର ଅଛି କୁଆଡ଼େ ନା ରିସେପସନ୍ ପାର୍ଟିକୁ, ତ ଶାଢ଼ୀ ଫାଢ଼ୀ ପିନ୍ଧି ଯାଇଛି। ତ ଆଜି ମୁଁ ଏମିତି ନର୍ମାଲରେ ଦେଖିଥିବେ, ମୁଁ ମେକଅପ୍ ହୁଏ ନା ଏତେ।
ତ ଯାହା ଟିକେ ସିମ୍ପଲି ଲଗାଲଗି କରୁଛି। ଆଉ ଯେହେତୁ ଗୋଟେ ମ୍ୟାରେଜ୍ ପାର୍ଟିକି ଯାଉଛି, ସରି, ରିସେପସନ୍ ପାର୍ଟିକୁ, ତ ଟିକେ ତ ମାନେ ଘରେ ଯେମିତି ରହୁଛି ତାଠୁ ତ ଆଉ ଟିକେ ଅଧିକା ହେବା ଦରକାର ନା। ତ ଯାଉଛି ଏବେ ଟିକେ ମୁଁ ଖାଲି ମେକଅପ୍ ହେଇଯାଏ। ମୋର ମଇଶ୍ଚରାଇଜର୍ ନିଭିଆର। ଟିକିଲିର ଜାଗାକୁ ନେଇଗଲା ସିନ୍ଦୁର।
ସାଙ୍ଗମାନେ, ଦେଖିଲେ ତ ଆପଣମାନେ ଯେ ଏମିତି ମେକଅପ୍ ଭିଡ଼ିଓ କିଛି, ଏଇଟା ତ କମ୍ପ୍ଲିଟଲି ମେକଅପ୍ ଭିଡ଼ିଓ ନୁହେଁ, ବାସ୍ ଖାଲି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି। ଯଦି ଆପଣମାନେ ଅଧିକରୁ ଅଧିକା କମେଣ୍ଟ କରନ୍ତି ଯେ ମେକଅପ୍ ଭିଡ଼ିଓ ଆଣିବା ପାଇଁ, ତ ମୁଁ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଠିକ୍ ଅଛି, ବାବୁ ପଳେଇ ଆସିଲେ, ସେ ବର୍ତ୍ତମାନ ଗାଡ଼ି କାଢ଼ୁଛନ୍ତି। ମୁଁ ତ ରେଡ଼ି ହେଇଯାଇଛି। ଯେହେତୁ ଶୀତ ଦିନ ତ ଘୋଡ଼ା ପୋଡ଼ା ହେଇକି ଯିବାକୁ ପଡ଼ିବ। ଯେତେ ଷ୍ଟାଇଲ୍ ମାରିଲେ କ'ଣ ହେବ, ସବୁ ଷ୍ଟାଇଲ୍ ଏଇ ଶୀତ ହିଁ ସାରିଦେବ, ବୁଝିଲେ ତ। ଫାଇନାଲି ରିସେପସନ୍ ପାର୍ଟିରେ ପହଞ୍ଚି ସାରିଛି। ଏମିତି କିଛି ରୁଲ୍ ରେଗୁଲେସନ୍ ମାନେ କିଛି ସେମିତି ଥିଲା, ଯାହାକି ଆପଣମାନଙ୍କ ସହିତ ଫୁଲ୍ ସେୟାର କରିପାରୁନି ଭିଡ଼ିଓଟା, ତ କ୍ଷମା କରିବେ। ଆସିଥିଲୁ, ବାବୁଙ୍କର ମୋର ବହୁତ ମଜାମସ୍ତି କରିଥିଲୁ ଏଇଠି। ଦେଖିଲେ ତ ସାଙ୍ଗମାନେ, ବୁଧବାର ଦିନଟି କିଛି ଏମିତି ସକାଳରୁ ରାତି ପର୍ଯ୍ୟନ୍ତ ଥିଲା। ଟିକେ ଟିକେ କିଛି କିଛି ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ରଖୁଛି, bye, good night, love you, lots of love. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି। ଜୟ ଜଗନ୍ନାଥ।